Arundhati Jewellers presents ଆଜିର ଖବର।
ରୁଷ ଉପରେ ୟୁକ୍ରେନର ପ୍ରଚଣ୍ଡ ଡ୍ରୋନ୍ ଆଟାକ୍। ବୋମା ବର୍ଷଣକାରୀ 41 ବିମାନକୁ ଧ୍ୱଂସ କଲା ଡ୍ରୋନ୍। ଟାର୍ଗେଟରେ ଥିଲା TU-95 ଓ TU-22 strategic bomber. ରୁଷର ମିଲିଟାରୀ ୟୁନିଟ୍ ଉପରେ ଆକ୍ରମଣ ନେଇ ସ୍ପଷ୍ଟ କଲେ Ukraine Security Service. Air defence system active କଲା ରୁଷ। ଉବୁଟୁବୁ ଉତ୍ତର ପୂର୍ବ ରାଜ୍ୟ। ମୌସୁମୀର ପ୍ରଥମ ବର୍ଷାରେ ଜଳ ପ୍ରଳୟ। ଆସାମରେ ଫୁଲୁଛି ବ୍ରହ୍ମପୁତ୍ର। 17 ଜିଲ୍ଲା ପ୍ରଭାବିତ। ଗଲାଣି 30ରୁ ଅଧିକ ଲୋକଙ୍କ ଜୀବନ। ମିଜୋରାମ, ତ୍ରିପୁରା, ମେଘାଳୟ, ସିକ୍କିମରେ ବଢୁଛି ଅଘଟଣ। ଚାରି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଲେ ଗୃହମନ୍ତ୍ରୀ ଅମିତ ଶାହା। ପୁରୀ ଶ୍ରୀମନ୍ଦିର ଉପରେ ପୁଣି ଉଡ଼ିଲା ଡ୍ରୋନ୍। ମେ 30ରେ ଅପଲୋଡ ଭିଡିଓ ଭାଇରାଲ। ଜଣେ ଚୁନରା ସେବାୟତଙ୍କ ଜାଣତରେ ଡ୍ରୋନ୍ ଉଡ଼ିଥିବା ସନ୍ଦେହ। ସିଂହଦ୍ୱାର ଥାନାରେ ଏତଲା। ସୋସିଆଲ ମିଡିଆ ହ୍ୟାଣ୍ଡଲର ଓ ଚୁନରା ସେବକଙ୍କୁ ହେବ ପଚରାଉଚରା। ଆଇନମନ୍ତ୍ରୀ କହିଲେ, ଖୁବ୍ ଶୀଘ୍ର ଲଗାଯିବ ଆଣ୍ଟି ଡ୍ରୋନ୍ ସିଷ୍ଟମ। ଶ୍ରୀମନ୍ଦିର ସୁରକ୍ଷା ନେଇ ଉଠିଲା ପ୍ରଶ୍ନ। 5 ବର୍ଷର ନାବାଳିକା ଦୁଷ୍କର୍ମ ଓ ହତ୍ୟାରେ କେମିତି ଧରାପଡ଼ିଲା ଅଭିଯୁକ୍ତ? ତଦନ୍ତ ପ୍ରକ୍ରିୟା ନେଇ ଏକ୍ସରେ ଅରୁଣ ବୋଥ୍ରାଙ୍କ ପୋଷ୍ଟ। ଅଭିଯୁକ୍ତଙ୍କ ମାଙ୍କ ଲେମ୍ବୁ ଲଙ୍କା ତୁଟକା ପରେ ଦୃଢ଼ ହୋଇଥିଲା ସନ୍ଦେହ। ନାଁ ନ ନେଇ ପରୀ ମାମଲାର ତଦନ୍ତକୁ କଲେ ଇଙ୍ଗିତ। ତିନିଟି ବହୁଚର୍ଚ୍ଚିତ ହତ୍ୟାକାଣ୍ଡରେ ସଫଳତାର ସହ ତଦନ୍ତ କରି ଦେଖାଇଛନ୍ତି ଦକ୍ଷତା। ସିଏମ୍ଓ ପାଇଁ ଚ୍ୟାଲେଞ୍ଜିଂ ଥିଲା ମେ ମାସ। କେନ୍ଦ୍ରକୁ ଡେପୁଟେସନରେ ଗଲେ ମୁଖ୍ୟମନ୍ତ୍ରୀଙ୍କ ଅତିରିକ୍ତ ମୁଖ୍ୟ ସଚିବ ନିକୁଞ୍ଜ ବିହାରୀ ଧଳ। ସୁରୁଖୁରୁରେ ଦାୟିତ୍ୱ ତୁଲାଉଛନ୍ତି ନୂଆ ସଚିବ ମନୋଜ ସାହୁ ଓ ଅତିରିକ୍ତ ସଚିବ ଅନୁପମ ଶାହା। ନିଆଯାଇଛି ଉଚ୍ଚଶିକ୍ଷାରେ ଏସ୍ଇବିସିଙ୍କ ଲାଗି ସଂରକ୍ଷଣ ସହ ସରକାରୀ ଚାକିରିରେ ଆବେଦନର ବୟସ ସୀମା। ଏବଂ ପରକୀୟା ପ୍ରୀତିର କରୁଣ ପରିଣତି। ନୟାଗଡ଼ ବାରମାସୀ ଦଣ୍ଡା ଅଞ୍ଚଳରେ ଶିଶିର ସାହୁଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ମିଳିବା ଘଟଣାରେ ସ୍ତ୍ରୀ ଓ ପୁଅ ଗିରଫ। କେମିତି ପୋଡ଼ି ମାରିଥିଲେ, ପୁରା ଘଟଣାର ହେଲା ସିନ୍ ରିକ୍ରିଏସନ।